କ୍ରୀଡ଼ାବିତ୍ଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଖେଲୋ ଇଣ୍ଡିଆ ଗେମ୍ସ ପଦକ ବିଜେତାଙ୍କୁ ମିଳିବ ସରକାରୀ ଚାକିରି। କ୍ରୀଡ଼ାର ଉନ୍ନତି, ପ୍ରସାର ଓ ପ୍ରଚାର ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ପ୍ରତିଭାମାନେ ଏକାଧିକ ପଦକ ହାସଲ କରିପାରିବେ ବୋଲି ଏଭଳି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର।
Nurturing the talent at the grassroots level and turning sports into a lucrative and viable career option. Khelo India athletes will now be eligible for government jobs. Khelo India winners, runners-ups, medal winners. So I'm pleased to announce that DOPT, which is the Department of Personnel with the Government of India, in consultation with the Indian Sports, they have made a significant decision, progressive revisions in the eligibility criteria for sports persons seeking the government jobs.
ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ଅନୁରାଗ ଠାକୁର କହିଛନ୍ତି ଯେ କ୍ରୀଡ଼ାକୁ କ୍ୟାରିୟର ବିକଳ୍ପ ଭାବେ ଗ୍ରହଣ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କ୍ରୀଡ଼ାର ଉନ୍ନତି ପାଇଁ ଆରମ୍ଭ ହୋଇଥିବା ଯୋଜନାର ଏହା ହେଉଛି ଏକ ଅଂଶବିଶେଷ। ଖେଲୋ ଇଣ୍ଡିଆରେ ଭାଗ ନେଇ ମେଡାଲ ଜିତିଥିବା କ୍ରୀଡ଼ାବିତ୍ଙ୍କୁ ମିଳିବ ସରକାରୀ ନିଯୁକ୍ତି। ତେବେ ଆଜିଠାରୁ ବିଧିବଦ୍ଧ ଭାବେ ଖେଲୋ ଇଣ୍ଡିଆ କ୍ରୀଡ଼ାବିତ୍ ସରକାରୀ ନିଯୁକ୍ତି ଲାଗି ଆବେଦନ ମଧ୍ୟ କରିପାରିବେ। ପୂର୍ବରୁ କେବଳ ଦେଶ ଲାଗି ପ୍ରତିନିଧିତ୍ୱ କରି ମେଡାଲ ଆଣିଥିବା କ୍ରୀଡ଼ାବିତ୍ ସରକାରୀ ନିଯୁକ୍ତି ପାଉଥିଲେ। ତେବେ କ୍ରୀଡ଼ାବିତ୍ଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଖେଲୋ ଇଣ୍ଡିଆ କ୍ରୀଡ଼ାବିତ୍ଙ୍କ ସମେତ ବିଶ୍ୱବିଦ୍ୟାଳୟ ସ୍ତରରେ ବି କ୍ରୀଡ଼ାବିତ୍ ସରକାରୀ ଚାକିରି ଲାଗି ଯୋଗ୍ୟ ହୋଇପାରିବେ। ସେହିଭଳି ପାରା ଏଥଲେଟ୍ମାନଙ୍କୁ ବି ସରକାରୀ ନିଯୁକ୍ତି ମିଳିବ। କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ତଥା ଖେଳ ପ୍ରତି କିଭଳି ଛାତ୍ରଛାତ୍ରୀମାନେ ଧ୍ୟାନ ଦେବେ, ସେଥିପାଇଁ ଏଭଳି ଯୋଜନା କରାଯାଉଛି। ତେବେ ଖେଳର ବିକାଶ ପାଇଁ 2018 ମସିହାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରାୟ 4000 କୋଟି ଟଙ୍କା ବ୍ୟୟରେ ଏହା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଖେଲୋ India Youth Games, University Games ଓ ୱିଣ୍ଟର ଗେମ୍ସର ଆୟୋଜନ କରାଯାଉଛି।